ଛତାବର ବଜାର ମଝି ରାସ୍ତାରେ ଆଣ୍ଠୁଏ ଗାଡ଼, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶୋଇଛି ପ୍ରଶାସନ। ଡିବିଏଲ୍ କମ୍ପାନୀର ଖାମଖିଆଲି କାମ ଯୋଗୁଁ ଅନେକ ଲୋକ ପଡ଼ି ଖଣ୍ଡିଆ ଖାବରା ହେଲେଣି। ହେଲେ ବି ଡିବିଏଲ୍ କମ୍ପାନୀର ନିଦ ଭାଙ୍ଗୁନି। ଲୋକ ମଲେ କଣ କମ୍ପାନୀର ନିଦ ଭାଙ୍ଗିବ? ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବେ ଭଦ୍ରକ ଆରଡି ଛକରେ ଲଗାଣ ବର୍ଷାରେ ପୋଲ ଧୋଇଯାଇ ଗାଢ଼ ହୋଇଯାଇଥିଲା। ଆଉ ସେମିତି ବାରିକପୁରଠାରେ ରାସ୍ତା ଦବିଯାଇ ଫାଟ ସୃଷ୍ଟି ହୋଇଛି। କେତେବେଳେ ସେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇପାରନ୍ତି ବାଇକ୍ ଚାଳକ। ଏମିତି ଖାମଖିଆଲି କାମ ପାଇଁ ଲୋକଙ୍କ ଜୀବନ ଚାଲିଯାଇପାରେ। ସେମିତି ଛତାବରଠାରେ ମଝି ରାସ୍ତାରେ ବହୁତ ଗାଡ଼ ହୋଇ ରହିଛି। ଡିବେଲ କମ୍ପାନୀ କୌଣସି ମରାମତି କରୁନାହିଁ। ଏମିତି ବିପଦପୂର୍ଣ୍ଣ ହୋଇ ରାସ୍ତା ପଡ଼ି ରହିଛି। ଡିବେଲ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ବି କୌଣସି ପଦକ୍ଷେପ ନେଉନାହାନ୍ତି କି ରାସ୍ତାର ମରାମତି ବି କରୁନାହାନ୍ତି। ଆଉ କେତେଦିନ ଲୋକେ ହନ୍ତସନ୍ତ ହେବାକୁ ପଡ଼ିବ? ଏ ରାସ୍ତା ପାଇଁ ଲୋକେ ଗାଡ଼ରେ ନ ପଡ଼ିବା ପାଇଁ ଦଳୁଆ ପକାଯାଇଛି। ଭଣ୍ଡାରୀ ପୋଖରୀରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।